ମାଲକାନଗିରି ଜିଲ୍ଲାରେ ଜାପାନିଜ୍ ଏନସେଫାଲାଇଟିସ୍ ଥମିବାର ନାଁ ଧରୁନି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 5 ବର୍ଷ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ଶିଶୁ ହେଲେ ପଡ଼ିଆ ବ୍ଲକ ଜିଲେନଗୁଡ଼ା ଗାଁର ସାରିଆମ ରାମ। ଏହା ସହିତ ଏହି ରୋଗରେ 50 ଦିନରେ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଛି। ଆଜି ହେଉଛି ଧନତେରାସ। ବିଶ୍ୱାସ ରହିଛି, ଆଜି ସୁନା ରୂପା କିଣି ଘରକୁ ଆଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସୁନା ଦୋକାନରେ ଆଜି ଗ୍ରାହକମାନଙ୍କ ଭିଡ଼ ଜମିବା ସହିତ ଭଲ ବ୍ୟବସାୟ ମଧ୍ୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସୁନା ଦୋକାନୀମାନେ ଗ୍ରାହକମାନଙ୍କୁ ଆକର୍ଷଣ କଲା ଭଳି ଅଫର ରଖିଛନ୍ତି। ଜମ୍ମୁ ଓ କାଶ୍ମୀରରେ ନିୟନ୍ତ୍ରଣ ରେଖା ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମା ନିକଟରେ ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଆଜି ସକାଳେ ନୌସେରା, ସୁନ୍ଦରବନୀ ଓ ପାଲନାୱାଲା ସେକ୍ଟରରେ ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏଠାରେ ପାକ୍ ସେନା ପକ୍ଷରୁ ଗୁଳି ମାଡ଼ କରିବା ସହିତ ମୋର୍ଟାର ମାଡ଼ କରାଯାଇଛି। ଦବଙ୍ଗ 3ରେ ସଲମାନଙ୍କ ହିରୋଇନ୍ କିଏ ହେବ, ତାହା ନେଇ କଳ୍ପନା ଜଳ୍ପନା ଏବେ ବି ଲାଗି ରହିଛି। ନିର୍ଦ୍ଦେଶକ ଅରବାଜ ଖାଁ ମଧ୍ୟ ହିରୋଇନ୍କୁ ନେଇ କିଛି ସ୍ପଷ୍ଟ କରୁନାହାନ୍ତି। ତେବେ ଏହି ଫିଲ୍ମରେ କାଜଲକୁ ସଲମାନଙ୍କ ବିପକ୍ଷରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳିଛି, ଦବଙ୍ଗ 3ର ଷ୍ଟୋରି କାଜଲକୁ ବେଶ୍ ପସନ୍ଦ ହୋଇଛି। ସଲମାନ ମଧ୍ୟ କାଜଲଙ୍କ ସହ କାମ କରିବାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ପୂର୍ବରୁ କାଜଲ ଓ ସଲମାନଙ୍କ ଯୋଡ଼ିଙ୍କୁ କୁଛ କୁଛ ହୋତା ହେ ଓ ପ୍ୟାର କିଆ ତୋ ଡରନା କ୍ୟାକୁ ଦର୍ଶକ କାଫି ପସନ୍ଦ କରିଛନ୍ତି। ଜମ୍ମୁ କାଶ୍ମୀରର ଉରିରେ ଭାରତୀୟ ସେନା ଉପରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ଭାରତରେ ପାକିସ୍ତାନ କଳାକାରଙ୍କୁ ମନା କରାଯାଇଥିବା ବେଳେ ବଲିଉଡ ଅଭିନେତ୍ରୀ ତଥା ପ୍ରଯୋଜିକା ପୂଜା ଭଟ୍ଟ ପାକିସ୍ତାନ ଫ୍ୟାସନ ୱିକ୍ 2016ରେ ଭାଗ ନେବା ପାଇଁ କରାଚିରେ ପହଞ୍ଚି ଯାଇଛନ୍ତି। ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ପୂଜା ଏକ ବେସରକାରୀ ସମାରୋହରେ ଭାଗ ନେବେ। ଆଜି ଦୁଇଟି ବହୁ ପ୍ରତୀକ୍ଷିତ ହିନ୍ଦୀ ସିନେମା ରିଲିଜ୍ ହୋଇଛି। ଏଥିମଧ୍ୟରୁ ଗୋଟେ ହେଲା ଏ ଦିଲ୍ ହେ ମୁସ୍କିଲ ଏବଂ ଅନ୍ୟଟି ଶିବାୟ। କରଣ ଜୋହରଙ୍କ ପ୍ରଯୋଜିତ ତଥା ନିର୍ଦ୍ଦେଶିତ ଏ ଦିଲ୍ ହେ ମୁସ୍କିଲରେ ରଣବୀର କପୁର ଓ ଫୱାଦ ଖାଁ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅନୁଷ୍କା ଶର୍ମା ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଶାହରୁଖ ଖାନ ଏବଂ ଆଲିଆ ଭଟ୍ଟଙ୍କୁ ଦେଖିବାକୁ ମିଳିବ ଗେଷ୍ଟ ରୋଲରେ। ଅପରପକ୍ଷରେ ଅଜୟ ଦେବଗନଙ୍କ ପ୍ରଯୋଜିତ ତଥା ନିର୍ଦ୍ଦେଶିତ ଶିବାୟରେ ନିଜେ ଅଜୟ ନାୟକ ଚରିତ୍ର ନିଭାଇଥିବା ବେଳେ ତାଙ୍କ ବିପକ୍ଷରେ ନବାଗତା ସାଏସା ଅଛନ୍ତି ନାୟିକା ଭୂମିକାରେ। ଏ ଦିଲ୍ ହେ ମୁସ୍କିଲ ଏବଂ ଶିବାୟରେ ଯଥାକ୍ରମେ ପ୍ରୀତମ ଏବଂ ମିଥୁନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏଥିମଧ୍ୟରୁ ପ୍ରଥମଟି ଏକ ରୋମାଣ୍ଟିକ୍ ଫିଲ୍ମ ହୋଇଥିବା ବେଳେ ଅନ୍ୟଟି ଆକ୍ସନ ସିନେମା। ସମ୍ ଅଗ୍ନିକାଣ୍ଡ ଘଟଣାରେ ଗିରଫ ସମର ମାଲିକ ମନୋଜ ନାୟକଙ୍କ ଗିରଫଦାରୀକୁ ବିରୋଧ କରି ଓଡ଼ିଶା ବୈଷୟିକ ବୃତ୍ତି ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ପୂର୍ବରୁ ରଖିଥିବା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ସହ ମନୋଜ ନାୟକଙ୍କୁ ତୁରନ୍ତ ଖଲାସ କରିବା ଲାଗି ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଇନ ଅନୁଯାୟୀ ଏହି ଅଗ୍ନିକାଣ୍ଡରେ ସମ୍ପୃକ୍ତ ସରକାରୀ କର୍ମଚାରୀକୁ ତୁରନ୍ତ ଗିରଫ କରା ନଗଲେ ସମସ୍ତ ବୈଷୟିକ ଓ ବୃତ୍ତିଗତ ଶିକ୍ଷା କଲେଜରେ ତାଲା ପକାଇବାକୁ ଧମକ ଦେଇଛି ସଂଘ। ବାଣୀବିହାରର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗୁରୁବାର ମଧ୍ୟରାତ୍ରିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପୁଣି ଥରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏଥିରେ ଉଭୟ ଗୋଷ୍ଠୀର ଦୁଇ ଜଣ ଆହତ ହୋଇଛନ୍ତି। ଉଭୟଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ଏକ ଛାତ୍ର ଗୋଷ୍ଠୀର 15ରୁ 20 ଜଣ ଛାତ୍ର ଗୋପବନ୍ଧୁ ଛାତ୍ରାବାସରେ ପଶି ଅନ୍ୟ ଏକ ଗୋଷ୍ଠୀର 3 ଜଣ ଛାତ୍ରଙ୍କୁ ଆକ୍ରମଣ କରି ଆହତ କରିଥିଲେ। ଏନେଇ ଗୋଟିଏ ଗୋଷ୍ଠୀ ପକ୍ଷରୁ ଶହୀଦ ନଗର ଥାନାରେ ଏତଲା ଦିଆଯାଇଥିଲା।
ଆଲୋକର ପର୍ବ ଦୀପାବଳି, କିନ୍ତୁ ଖୁସି ମନାଇବା ପାଇଁ ଆମେ ପାଳନ କରୁଥିବା ଏହି ଦୀପାବଳିରେ ବିସ୍ଫୋରଣ କରୁଥିବା ବିସ୍ଫୋରକ ବା ବାଣ ପଶୁପକ୍ଷୀଙ୍କ ଜୀବନ ପ୍ରତି କେତେ ଯେ ବିପଦପୂର୍ଣ୍ଣ, ସେ କଥା କେହି ଚିନ୍ତା କରି ନଥାଉ। ଏପରିକି ଦୀପାବଳିରେ ଜୀବନ ବଞ୍ଚାଇବା ପାଇଁ ନିରାପଦ ସ୍ଥାନ ଟିକେ ବି ମିଳେ ନାହିଁ। ଏପରିକି ବାଣ ଧୂଆଁରେ ଚତୁଃପାର୍ଶ୍ୱ ପରିପୂର୍ଣ୍ଣ ହୋଇ ଆକାଶରେ କୃତ୍ରିମ ବାଦଲ ଦେଖାଯାଏ। ଏହାକୁ ଉପଲବ୍ଧ କରି ଶବ୍ଦ, ବାଣ ବିସ୍ଫୋରଣ ମୁକ୍ତ ଓ ପଶୁ ପକ୍ଷୀ ସହଯୋଗୀ ଦୀପାବଳି ପାଳିବା ଲାଗି ପଶୁପ୍ରେମୀମାନଙ୍କର ଏକ ସଚେତନତା ଶୋଭାଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଆୟୋଜିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ ଥମୁନି ଚାଉଳ ଦୁର୍ନୀତି ଘଟଣା। କେତେବେଳେ ଗରିବ ହିତାଧିକାରୀଙ୍କ ଚାଉଳ ବାଟମାରଣା ହେଉଛି ତ ଆଉ କେତେବେଳେ ସ୍କୁଲର କୁନି କୁନି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ବାଟମାରଣା ହେଉଛି। ଆଉ ଏସବୁ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପ୍ରସଙ୍ଗକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଜାତୀୟ ରାଜପଥ କଡ଼ରେ ରହିଛି ଏକ ଟ୍ରକ୍, ଆଉ ଟ୍ରକ୍ ଭିତରେ ଲୋଡ୍ ହୋଇ ରହିଛି ବସ୍ତା ବସ୍ତା ଚାଉଳ। କଣ୍ଟାବାଞ୍ଜିର ବଂଶଲ ରାଇସ୍ ମିଲ୍ରୁ ଏହି ଚାଉଳ କଣ୍ଟାବାଞ୍ଜି ଏଫ୍ସିଆଇ ଗୋଦାମକୁ ଆସିଥିଲା। ଆଉ ଗୋଦାମରୁ ସିଧାସଳଖ ଠିକାଦାର ଆଶିଷ ଅଗ୍ରୱାଲ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ସ୍କୁଲକୁ ଦେବା ପାଇଁ ଉଠାଇଥିଲେ। ହେଲେ ଏହି ମଧ୍ୟାହ୍ନ ଭୋଜନର ଚାଉଳଗୁଡ଼ିକ ସ୍କୁଲକୁ ଯିବା ପରିବର୍ତ୍ତେ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.